ଥିଲେ ମାଆଙ୍କୁ ଏଇନା କେତେ ଘଷି ଘାସି ଦେଇଥାନ୍ତେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଏବେ ତ ମୁଁ ରୋଷେଇବାସ ସାରିକି ଆସିଲି, କାହିଁକିନା ମୋ ପୁଅ ଏବେ ଆଜି ମା ଶୋଇଛନ୍ତି, କାହିଁକି ତାଙ୍କ ଦେହଟା ବହୁତ ଖରାପ ଅଛି। ତାଙ୍କର ବ୍ଲଡ଼ ପ୍ରେସର୍ ଆଉ ଡାଇବେଟିସ୍ ଅଛି, ଆଉ ବ୍ଲଡ଼ ପ୍ରେସର୍ ପୁରା ବେଶୀ ଟିକେ ବଢ଼ିଯାଇଛି। ତ ସେଇଥିପାଇଁ ତାଙ୍କ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି, ତ ସେ ତାଙ୍କ ଶୋଇଛନ୍ତି। ଆଉ ମୋ ପୁଅକୁ ଏବେ ଗାଧୋଇ ପାଧୋଇ ଦେଲି, ମାଆଙ୍କୁ ଟିକେ ଘଷା ଘଷି କରିଦେଲି। ତ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାକୁ ପଳେଇ ଆସିଲି। ମା ଆଜି ମାନେ ତାଙ୍କ ଦେହ ଯେଉଁଦିନ ବି ଖରାପ ହୁଏ, ମା ବହୁତ କାନ୍ଦନ୍ତି, କାହିଁକିନା ତାଙ୍କ ପୁଅ ଥିଲେ ଟିକେ ତାଙ୍କୁ ଘଷା ଘଷି କରିଦେଇଥାନ୍ତେ କି କ'ଣ। ମାଆଙ୍କର ଯେବେ ବି ଦେହ ଖରାପ ହୁଏ, ସେ ସାଙ୍ଗେ ସାଙ୍ଗେ ଆସିବେ, ମାନେ ଯଦି ଶୁଣି ଦେଇଥିବେ ମାଆଙ୍କ ଦେହ ବହୁତ ଖରାପ ଅଛି, ସାଙ୍ଗେ ସାଙ୍ଗେ ଘଷା ଘଷି କରିଦେବେ। ଏବେ ଆଜି ମାନେ ମା ବହୁତ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ତାଙ୍କ କଥା ଭାବି ଭାବି କାନ୍ଦିଲେ ଆଉ କ'ଣ ହେବ? ମୁଁ ସିନା କହିଦେଉଛି କାନ୍ଦିଲେ କ'ଣ ହେବ, ହେଲେ ସେ ଜନ୍ମ କରୁଛନ୍ତି, ତାଙ୍କୁ ତ କେମିତି ଲାଗୁଥିବ। ତାଙ୍କୁ ତ ବହୁତ ହି ମନେ ପଡ଼ୁଥିବ ତାଙ୍କୁ। ତ ମା ଆଜି ବହୁତ କାନ୍ଦି ପକେଇଛନ୍ତି ତାଙ୍କ ପୁଅ କଥା ଭାବିକି। ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି କି ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ନ ହଉ, କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ଠାକୁରେ ତ ମୋ ସ୍ୱାମୀକି ମୋ ଠାରୁ ଛଡ଼େଇ ନେଇଗଲେ। ମୁଁ ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଶାଶୁ ଶ୍ୱଶୁର କିଛି ବି ନ ହଉ। ତାଙ୍କରି ପାଇଁ ଆମେ ବଞ୍ଚିଛୁ, ତାଙ୍କରି ପାଇଁ ହିଁ ଆମେ ଖାଇବାକୁ ପାଉଛୁ। ମାଆଙ୍କ ଦେହ ଭଲ ନାହିଁ, ମାଆଙ୍କର ବ୍ଲଡ଼ ପ୍ରେସରଟା ଉଠିଯାଇଛି। ବାବା, ସୋନା ଟିକେ ଘଷିଦେଲ, ମୋଡ଼ାମୋଡ଼ି ଟିକେ କରିଦିଅ। ଆଉ ମାଆଙ୍କୁ ଟିକେ ଘଷିଦେବା। ଏପଟୁ ଆସ, ତମେ ଏପଟକୁ ଆସ। ମୋ ପୁଅ ଘଷି ଦଉଛି। ତା ଉପରେ ବସିଛ, ତା ଉପରେ ବସିଛ, ଘଷି। ବ୍ଲଡ଼ ପ୍ରେସର ହେଇଛି, ବ୍ଲଡ଼ ପ୍ରେସର ଦାନ୍ତରେ ବ୍ଲଡ଼ ପ୍ରେସର ହେଇଛି କହୁଛି। ଦାନ୍ତରେ ନୁହଁ, ମୁଣ୍ଡରେ ବ୍ଲଡ଼ ପ୍ରେସର ପୁରା ଉଠି ଯାଇଛି। ବ୍ଲଡ଼ ପ୍ରେସର ଟିକେ ଏବେ ମାପିଦେବା। ଟିକେ ଘଷା ଘଷି କରିସାରିଲା ପରେ। ଆଉ ମାଆଙ୍କର ଏଇ ହାତ ବି ଭଲ ନାହିଁ, ଏଇ ତାଙ୍କ ହାତ ବି ଉଠେନି। ନା ପଡ଼ିବ, ମୁଁ କହିଲି ସୋନା ଘଷିଦେବା ପାଇଁ। ମୁଣ୍ଡ ଫୁଟେଇ ଦେବି ଆଉ
ମୁଣ୍ଡ ପଠା।
ପିଠି ଟିକେ ଦେଖାଅ, ଭୁଲିଯାଅ। ଚୁଟି ଫୁଟି ଟିକେ ଫୁଟେଇ ଦେଲେ ଭଲ ଲାଗିବ।
ମା ଏଠି କାନ୍ଦୁଛନ୍ତି।
ବାପା ନାହିଁ।
ଓ। ଏଇ ତମେ କାନ୍ଦିଲ, ସେ କହିଲା ହେଇ ବାବା ନାହିଁ କାନ୍ଦୁଛି।
ବାବା ନାହିଁ କାନ୍ଦୁଛି। ଏଥିରେ ଲବଣ ଅଛି।
କାନ୍ଦ ନା।
ବାବା ନାହିଁ, ବାବା।
ତମେ ଖେଳ, ତମେ ଖେଳ, ତମେ ଖେଳ।
ମେଡିକାଲ ଯାଇଛି, ମେଡିକାଲ ଯାଇଛି। ନାକରେ ରକ୍ତ ଖାଇଛି।
ହୁଁ।
ରକ୍ତ ଖାଇଛି।
ତମେ କାହିଁ ଦଉଛ ବାବା? ହଁ। ମାଙ୍କ ଦେହ ଭଲ ନାହିଁ। ସେ ଥିଲେ ମାଙ୍କୁ ଏଇନା କେତେ ଘଷି ଘାସି ଦେଇଥାନ୍ତେ, 10 ଥର ଫୋନ୍ କରି ପଚାରିଥାନ୍ତେ ମେଡ଼ିସିନ ଖାଇଲେ କି ନାହିଁ। ତମେ କାନ୍ଦ ନା, ପୁଅ ସିଆଡ଼େ କାନ୍ଦୁଛି, ସେଇଠି ଯାଇ ଶୋଇଛି। ଆଉ ମା କାନ୍ଦୁଛନ୍ତି ବୋଲି ମୋ ପୁଅ ସେଇଠି କେମିତି ଶୋଇକି ଦେଖାଉଛି। ଉଠିଯା, ଉଠିଯା, ତମେ ଖେଳ, ତମେ ଖେଳ। ଉଠ। ଖେଳ।
ମୁଁ ଡାକ୍ତର ମାମା, ମୁଁ ଡାକ୍ତର।
ମୋ ପୁଅ ହେଉଛି ଡକ୍ଟର ହେଇଛି।
ଏଇଟା ଲଗେଇବି। ଓହୋ, ଏଇଟା ହଁ, ଠିକ ଅଛି। ମୁଁ ଡାକ୍ତର ହେଇଛି।
ରୁହ ଟିକେ, ରୁହ ତମେ।
ଲଗେଇବି। କଷ କଷ।
ମା ତାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ପୁଅ କଥା ଭାବିକି କାନ୍ଦୁଛନ୍ତି। ଆଉ ମୋ ପୁଅ, ମା କାନ୍ଦୁଛନ୍ତି ବୋଲି ମୋ ପୁଅ ସେଇଠି ତଳେ ଶୋଇକି ସେ ତାର କାନ୍ଦୁଛି, କହୁଛି ବାବା ମେଡ଼ିକାଲ ଯାଇଛନ୍ତି। ଆଉ ଯେଉଁଦିନ ମେଡ଼ିକାଲରୁ ଯେଉଁଦିନ ସେ ଘରକୁ ଆସିଥିଲେ, ତାଙ୍କ ଡେଡ଼୍ ବଡ଼ି ଯେତେବେଳେ ଘରକୁ ଆସିଥିଲା, ସେତେବେଳେ ତାଙ୍କ ମୁହଁଟା ପୁରା କଳା ହେଇଯାଇଥିଲା, ତାଙ୍କ ନାକରୁ ଆଉ ପାଟିରୁ ବ୍ଲଡ଼ ବାହାରୁଥିଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।